ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱାଦ ଷ୍ଟୁଡ଼ିଓରେ। ତେବେ ଚାଲନ୍ତୁ ଆଜି ଦେଖିବା ଥାଇ ରେଡ଼୍ କରି, ତା ସହିତ ଥାଇ ଫ୍ରାଏଡ଼୍ ରାଇସ୍। ତେବେ ଏହା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହାକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏହା ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଏ ଥାଇ କରି ପାଇଁ ମୁଁ କ'ଣ କ'ଣ ରେଡ଼ି କରିନେଉଛି। ଏହା ବନେଇବା ଅତି ସହଜ। ତେବେ ଆପଣ ଏଥିରେ ଆପଣଙ୍କ ସ୍ୱାଦ ପସନ୍ଦ ଅନୁସାରେ ପରିବା ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଏଇଠି ମୁଁ ଥାଇ କରି ପାଇଁ ଯାହା ଜରୁରୀ ଲେମନ୍ ଗ୍ରାସ୍, ତା'ର ଷ୍ଟେମ୍କୁ ନେଇଛି। ଦେଖନ୍ତୁ, ତା'ର ଷ୍ଟେମ୍ ଆଉ ତା'ର ରୁଟ୍କୁ ବ୍ୟବହାର କରାଯାଏ। ଦେଖନ୍ତୁ କେମିତି ବ୍ୟବହାର କରାଯାଏ। ତା'ର ଉପର ପଟ ଆମେ ଦୁଇଟା ଲେୟାର୍ ଉଠେଇକି ଫିଙ୍ଗିଦେବା ଆଉ ଏଇ ପତ୍ର ଗୁଡ଼ିକ ଚା ବନେଇଲା ବେଳେ ୟୁଜ୍ କରିପାରିବା, ବାକି ଏହାକୁ ତରକାରୀରେ ପକାଇବାନି। ଦେଖନ୍ତୁ, ଏମିତି ରୁଟ୍କୁ ମୁଁ ସଫା କରିଦେଲି, ତା ଉପର ପାର୍ଟ, ଆଉ ଏହାକୁ ଏମିତି କାଟିକି ସଫା କରିଦେଲି। ଏବେ ଏତିକ ପାର୍ଟ ହିଁ ଏହାର ସଫ୍ଟ ଅଛି, ଏଇ ପାର୍ଟଟା ହିଁ ୟୁଜ୍ ହେବ ତରକାରୀରେ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ସେମିତି ରେଡ଼ି କରିନେଇଛି ଆଉ ଏଇ ପତ୍ର ଗୁଡ଼ିକ ଚା ବନେଇବା ପାଇଁ ମୁଁ ରଖିନେଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ କାଟି ନେଉଛି ଏସବୁକୁ। ଏହା ବହୁତ ସଫ୍ଟ ଅଛି, ତେଣୁ ଏଇ ସଫ୍ଟ ପାର୍ଟ ହିଁ ୟୁଜ୍ କରିବେ। ତା ସହିତ ମୁଁ ଏଇଠି ନେଇଛି, ଦେଖନ୍ତୁ, ଏଇ ଧଣିଆ ଗଛର ଷ୍ଟେମ୍ଟା ବା ଚେର ସହିତ ତା'ର ଷ୍ଟେମ୍ଟାକୁ ନେବା ଆଉ ଏହାର ପତ୍ରକୁ ୟୁଜ୍ କରିବାନି ଏଥିରେ। ଦେଖନ୍ତୁ, ଏମିତି ମୁଁ ନେଇଛି। ଆଉ ଦେଖନ୍ତୁ, ଏଇଠି ବେସିଲ୍ ନେଇଛି ଅଳ୍ପ କିଛି, 5-7ଟି ପତ୍ର ବେସିଲ୍ର। ଏବେ ନଡ଼ିଆକୁ ଗ୍ରାଇଣ୍ଡ କରିନେବା, ନଡ଼ିଆର ରସ କାଢ଼ି ନେବା। ଦେଖନ୍ତୁ, ଏଇଠି ଗରମ ପାଣିରେ ମୁଁ ନଡ଼ିଆକୁ ଗ୍ରାଇଣ୍ଡ କରିଥିବା ନଡ଼ିଆ ଗୁଡ଼ିକ ଚୁପୁଡ଼ି ରଖି ନେଉଛି, ଏହାର ଜୁସ୍ କାଢ଼ି ନେଉଛି। ଦେଖନ୍ତୁ, ଏଇଟା ଦରକାର ଆସିବ ପରେ, ସାଇଡ଼୍ କରିନେବା। ଏବେ ଲେମନ୍ ଗ୍ରାସ୍କୁ ମସଲା ରେଡ଼ି କରିନେବା। ଦେଖନ୍ତୁ, ଏହାକୁ ମୁଁ ଗ୍ରାଇଣ୍ଡ କରିନେଉଛି। ତା ସହିତ 4-5ଟି ଚିଲି ନେଇଛି, ଗ୍ରୀନ୍ ଚିଲି, ରେଡ଼୍ ଚିଲି ଆଉ ଗ୍ରୀନ୍ ଚିଲି। ଟମାଟୋ ଗୋଟେ ନେଇଛି, ଅଦା ଅଳ୍ପ ଟିକେ, ହାଫ୍ ଇଞ୍ଚର ଅଦା। ଆଉ ଏଇଠି 1 ଟେବୁଲ୍ ସ୍ପୁନ୍ ରସୁଣକୁ କାଟି ନେଇଛି। ଦେଖନ୍ତୁ, ଏଇଠି ନଡ଼ିଆର ରସ 2ରୁ 3 ଚାମଚ ନେଇକି ଆମେ ଏହାକୁ ଗ୍ରାଇଣ୍ଡ କରିନେବା, ଏଥିରେ ପାଣି ଆଡ଼୍ କରିବାନି। ଆଉ ଏଇଠି 1 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ନେଇଛି, ଧଣିଆ ନେଇଛି ଦେଖନ୍ତୁ 1 ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟେବୁଲ୍ ସ୍ପୁନ୍। ତେବେ ଏସବୁକୁ ଆମେ ଗ୍ରାଇଣ୍ଡ କରିନେବା। ମସଲା ରେଡ଼ି ହେଇଗଲା। ତେବେ ଥାଇ କରି ପାଇଁ ତା'ର ବେସ୍ ରେଡ଼ି ହେଇଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହିଁ ମେନ୍ ଇନଗ୍ରିଡ଼ିଏଣ୍ଟ। ତେଣୁ ଚାଲନ୍ତୁ, ଏବେ ଆମେ କଡ଼େଇରେ 1ରୁ 2ଟା ଚାମଚ ତେଲ ନେଇଛି ଆଉ ମୁଁ ଏଥିରେ ଭେଜିଟେବୁଲ୍ ସବୁକୁ, ଯାହା ଭେଜିଟେବୁଲ୍ ଆପଣଙ୍କର ପସନ୍ଦ, ମୁଁ ଏଠି ମସରୁମ୍ ନେଇଛି, କ୍ୟାରଟ୍ ନେଇଛି, ବ୍ରକୋଲି ନେଇଛି, ପନିର ନେଇଛି। ତେଣୁ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯାହା ବି ଭେଜିଟେବୁଲ୍, କ୍ୟାପ୍ସିକମ୍ ନେଇଛି, ତା ଆଡ଼୍ କରିପାରିବେ ବା ସ୍କିପ୍ କରିପାରିବେ। ଏହାକୁ ଅଳ୍ପ ଟିକେ ଲୁଣ ଦେଇକି ଜଷ୍ଟ ଷ୍ଟିର୍ ଫ୍ରାଏ କରିନେଉଛି ହାଫ୍ କୁକ୍ ହେବା ପର୍ଯ୍ୟନ୍ତ, 50% ଜଷ୍ଟ ଏହାକୁ କୁକ୍ କରିନେଉଛି। ଦେଖନ୍ତୁ, ଏହାକୁ ବେଶୀ ସମୟ କୁକ୍ କରିବାନି, ମସରୁମ୍ ଭଲ ଭାବେ କୁକ୍ ହେଇଯାଇଛି। ଏବେ ଗୋଟେ ଛୋଟ ପିଆଜକୁ ମୁଁ ଛୋଟ ଛୋଟ କାଟିକି ଛେଚି ନେଇଛି ଜଷ୍ଟ, ବା ଆପଣ କ୍ରସ୍ କରିକି ନେଇପାରିବେ। ତା ସହିତ ଦେଖନ୍ତୁ, ତା ସହିତ ଅଳ୍ପ ଟିକେ ରସୁଣ ନେଇଛି, 2-4ଟି ରସୁଣକୁ ଛେଚି ନେଇଛି। ଦେଖନ୍ତୁ, ତା ସହିତ ଆମେ ଏମିତି ମସଲାକୁ ଆଡ଼୍ କରିନେବା। ତେବେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ମସଲା ୟୁଜ୍ କରୁଛି। ମସଲା ଗୁଡ଼ିକ ଏହା ସହିତ ଭଲ ଭାବେ ଫ୍ରାଏ କରିନେବା 1ରୁ 2ଟା ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏହା ସହିତ ଏବେ ଗୋଟେ ହାଫ୍ ଚାମଚର ମଇଦା ନେଇଛି ବା ଅଲ୍ ପର୍ପସ୍ ଫ୍ଲୋର୍। ମଇଦାକୁ ଭଲ କରି ଭାଜି ନେଇ ସାରିଲା ପରେ ହିଁ ଏଥିରେ ନଡ଼ିଆ ରସ ମିଶାଇବା, ତା ସହିତ ଅଳ୍ପ ଟିକେ ପାଣି ମିଶାଇ ନେବା। ଯେମିତି ଗ୍ରେଭିକୁ ଆମେ ଆଡ଼ଜଷ୍ଟ କରିବା, ସେଇ ଅନୁସାରେ ପାଣି ମୁଁ ନେଇଛି। ଦେଖନ୍ତୁ, ତଥାପି ଅଧିକ ପାଣି ନେଇନି, ଯେତିକ ନଡ଼ିଆ ରସ ଥିଲା ତା'ର ସେତିକ ଆମାଉଣ୍ଟ ଆଉ ପାଣି ନେଇଛି। ଦେଖନ୍ତୁ, ଏହାକୁ ଭଲ ଭାବେ ବଏଲ୍ ହେବା ପାଇଁ ଦେବା। ବଏଲ୍ ହେଇସାରିଲା ପରେ ଏଥିରେ ମୁଁ ଲୁଣ ନେଇ ନେଉଛି। ଭଲ କରି ବଏଲ୍ ଆସିଗଲାଣି। ଏଥିରେ ଆମେ ଭେଜିଟେବୁଲ୍ସକୁ ଏବେ ମିଶାଇ ନେବା। ଦେଖନ୍ତୁ, ଆଉ ଭେଜିଟେବୁଲ୍ ମିଶାଇଲା ପରେ ଏହାକୁ ମଧ୍ୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ମୁଁ ଏବେ ପନିର ସବୁ ମିଶାଇ ନେଉଛି। ଏସବୁକୁ ମିଶାଇ ଏବେ କୁକ୍ ହେବା ପାଇଁ ଦେବା। ତେବେ ଗ୍ରେଭିଟି ଠିକ୍ ମୁଁ ରଖିଛି। ତେବେ ଏବେ ରେଡ଼ି ହେଇଗଲାଣି, ଏହାକୁ ମୁଁ ସାଇଡ଼୍ କରିଦେଉଛି ଆଉ ଏଥିରେ ମୁଁ ବନେଇ ନେଉଛି ଫ୍ରାଏଡ଼୍ ରାଇସ୍। ଥାଇ ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଆଗରୁ ପ୍ରିପେୟାର କରି ରଖିଛି 1 ଟେବୁଲ୍ ସ୍ପୁନ୍ ସୋୟା ସସ୍, 1 table spoon Schezwan sauce, 1 table spoon tomato sauce ବା ଟମାଟୋ କେଚପ୍ ନେଇପାରନ୍ତି। ଏଠି ଗୋଟେ ପିଆଜକୁ ଭାଜି ନେବା। ପିଆଜ ଭଲ କରି ଭାଜିଗଲା ପରେ ଏଥିରେ ରସୁଣ ଆଉ ଅଦାକୁ ଛୋଟ ଛୋଟ କାଟି ରଖିଥିଲି, ତାକୁ ମଧ୍ୟ ଭାଜି ନେବା। ରସୁଣ ଅଦାକୁ, ରସୁଣ ଅଦା ଭଲ ଭାବେ ଭାଜିଗଲା ପରେ ହିଁ ଏଥିରେ ଆମେ ସସ୍କୁ ଏଡ଼୍ କରିବା, ସରି। ତେବେ ଏହାକୁ ଭଲ କରି ଭାଜି ନେଇଛି। ଏବେ ଥାଇ ପେଷ୍ଟ ଯେଉଁ ରଖିଥିଲୁ, ରେଡ଼୍ କରି ପେଷ୍ଟ, ତାକୁ ଭଲ କରି ମିଶାଇ ନେବା। ଏଥିରେ ବହୁତ ଭଲ ଫ୍ଲେଭର୍ ଆସିଥାଏ, ଲେମନ୍ ଗ୍ରାସ୍ର ଫ୍ଲେଭର୍। ତେଣୁ ଫ୍ରାଏଡ଼୍ ରାଇସ୍ ବିଲକୁଲ ଥାଇ ଫ୍ରାଏଡ଼୍ ରାଇସ୍ ବୋଲି ଟେଷ୍ଟ ଦେଇଥାଏ। ଏଥିରେ କ୍ୟାପ୍ସିକମ୍, କ୍ୟାରଟ୍ ଆଉ କର୍ନ, ସୁଇଟ୍ କର୍ନ ଯାହାକୁ ପୂର୍ବରୁ ସିଝେଇ ରଖିଥିଲି, କ୍ୟାବେଜ୍, ବନ୍ଧାକୋବି, ଏମିତି ସବୁ ପରିବା ଯାହା ଆପଣଙ୍କୁ ପସନ୍ଦ, ପନିର ଅଳ୍ପ ମିଶାଇ ନେବା। ଲୁଣ ଅଳ୍ପ ଦେଇ କୁକ୍ କରିନେବା। ତେବେ ଏହାକୁ ମଧ୍ୟ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମୁଁ ଫ୍ରାଏ କରିନେଉଛି। ତା ସହିତ ଏଇଠି ଆମେ ମିଶାଇ ନେବା ଅଳ୍ପ ବେସିଲ୍ ଲିଫ୍। ଏବେ ଆମେ ଏଥିରେ ସସ୍ ମିଶାଇ ନେବା। ଯାହା ଫାଷ୍ଟ ମିକ୍ସ କରିକି ରଖିଥିଲି ଯେଉଁ ସସ୍, ସେଇ ସସ୍କୁ ମିଶାଇ ନେବା। ଦେଖନ୍ତୁ, ସବୁବେଳେ ହାଇ ଫ୍ଲେମ୍ରେ ହିଁ ଏହାକୁ କୁକ୍ କରିବେ, ତାହେଲେ ଭଲ ହେଇଥାଏ। ସସ୍କୁ ଭଲ କରି ୱାନ୍ସ ଭେଜିଟେବୁଲ୍ ସହିତ ମିଶାଇ ନେଇ ସାରିଲା ପରେ ହିଁ ଆମେ ଏଥିରେ ରାଇସ୍କୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ରାଇସ୍କୁ ଭଲ କରି ମିଶାଇ ନେଇଛି। ତେବେ ଏଇଟା କୁକ୍ଡ ରାଇସ୍, କିନ୍ତୁ ଥଣ୍ଡା ହେଇସାରିଛି। ଗରମ ଭାତ ବିଲକୁଲ ବି ବନେଇବେନି, ଭାତ ଥଣ୍ଡା ହେଇସାରିଲା ପରେ ହିଁ ତାକୁ ବନେଇବେ। ଏହା ସହିତ ଲୁଣ ନେଇ ନେଉଛି ଭାତ ପାଇଁ, ପୂର୍ବରୁ ଭେଜିଟେବୁଲ୍ସ ପାଇଁ ନେଇଥିଲେ, ସେଇ ଅନୁସାରେ ନେବା। ତେବେ ଗୋଟେ ଚାମଚ ସୋୟା ସସ୍ ଆଉ ମିଶାଇ ନେଉଛି, ତାହେଲେ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ମିଶାଇ ନେଲି ଆଉ ଗରମ ଗରମ ଏହାକୁ ଆମେ ସର୍ଭ କରିବା। ତେବେ ମୋର ଯଦି ଏମିତି ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଏମିତି ରେସିପି ଏଇ ଚ୍ୟାନେଲରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thank you, bye bye.